ଆଉ ଗୋଟେ ଗାଇସ୍ ଦେଖ, ଏପଟେ ସେ ଯିବା ଲାଗି ହେଲେ ଚଢ଼ିକି ଉତରିକି ଯିବା ପଡ଼ବା। ଦେଖ, ଦେଖ, ଏନ୍ତା ହେଇଛି ଭାଇ। ବାପରେ, ଏତେ ଡେଞ୍ଜର ଜାଗା, ଫାର୍ଷ୍ଟ ଟାଇମ୍। ଦେଖ, କଣ୍ଟା ଗଛ ବି ଅଛି, କେନ୍ତା ଗେଟ୍ ବି ଖୋଲା ହେଇଛି। ଏବେ ଗେଟ୍ ଟିକେ ଖୋଲା ହେବା ଆର୍ ପାଣି ପୁରା ତଳକେ ଯିବା। ଯେତେ ପାହାଚ ଚଢ଼ି ଚଢ଼ି ହେଲା ପୁରା ହାଲିଆ ଲାଗଲା ଗାଇସ୍। ଏଇଟା ବହୁତ ବର୍ଷ ହେଲା, 40-50 ବର୍ଷ ହେଲାନ। ଯିବା ଆର୍ ଟିକେ ଅଛି, 30ଟା ପହଞ୍ଚ ଯିମା, ଚଢ଼ ଜଲ୍ଦି। Hi friends, welcome back to my daily new vlogs. Guys, ମୁଇଁ ସଞ୍ଜୁ ବ୍ଲଗର, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଗାଇସ୍, ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛେ, ଯେନ୍ଟାକି ଆମର ଅନୁଗୁଳ ଜିଲ୍ଲାରେ ଅଛି ମାନଝର ଡ୍ୟାମ୍। ସେ ଜାଗାକେ ବହୁତ ଲୋକ ଯାଇଛନ୍, ସେଟା ଗୋଟେ ଦର୍ଶନୀୟ ସ୍ଥାନ ହେଇଯାଇଛେ, ଯେନ୍ଟାକି ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛେ। ଆର୍ ସେ ଜାଗାକେ ଯାଉ ଯିମା, କେନ୍ତି କାଣା ଦେଖମା, ଆର୍ ମୁଇଁ ଏବେ ସେଟା ବାହାରିଲି ଆର୍ ତମମାନଙ୍କୁ ବି ନେବି। ତ ଚାଲ।
Lights are lit and there's sweat on your embrace. One other thing.
Guys, ଜଙ୍ଗଲିଆ ରାସ୍ତାରେ ଯିବାର ମଜା କିଛି ଅଲଗା, ବହୁତ ବଢ଼ିଆ ଲାଗୁଛି। ମାନେ ମୁଇଁ ଜଙ୍ଗଲ ରାସ୍ତାରେ ଆସିଛେ, ତ ମତେ ବହୁତ ବଢ଼ିଆ ଲାଗୁଛି, ପୁରା ଚାରିଆଡ଼େ ଜଙ୍ଗଲ। ଗାଇସ୍, ତମେ ଯଦି ଏଇ ରୋଡ଼ରେ ଆସୁଛ ତ ହାତୀ ପ୍ରତି ସାବଧାନ ରହିବ, ଯେହେତୁ ଏଇ ରୋଡ଼ରେ ବହୁତ ଯିବା ଆସିବା କରୁଛନ୍ ହାତୀମାନେ। ଟିକେ ସନ୍ଧ୍ୟା ହେଲେ ଆଉ ସକାଳ ବେଲା ବି। ଏବେ ଯାଉ ଯିମା ସିଧା ମାନଝର ଡ୍ୟାମ୍। ପାଖାପାଖି ମୁଇଁ ମାନଝର ଡ୍ୟାମ୍ ପହଞ୍ଚିଗଲି, ଦେଖିପାରୁଛ ପଛଆଡ଼େ ହଉଛେ, ସେଇଟା ହଉଛେ ଡ୍ୟାମ୍ଟା। ଆର୍ ଏଇଟା ହଉଛେ ଭିତରକୁ ଯିବା ଡ୍ୟାମ୍ ସାଇଡ଼୍କେ, ଯେନ୍ଟା ବି ଆମେ ଚଢ଼ିକି ଯିମା ଉପରକେ, ସେ ଗୋଟେ ଗେଟ୍ ଖୋଲା ହେଇଛି, ସେ ଜାଗାକେ ଯାଇପାରମା। ଆର୍ ସେପଟୁ ଆଉ ଟିକେ ରାସ୍ତା ଅଛି, ଯେନ୍ଟାକି ଆମର ସିଧା ବ୍ରିଜ୍, ଆମର ଡ୍ୟାମ୍ ଉପରେ ଚଢ଼ିକି ଯିମା। ଏବେ ସିଧା ଆମେ ଯାଉଁ ଯିମା ଡ୍ୟାମ୍ ତଳେ ଚାଲିକି ଯିମା। ତ ଚାଲ ଗାଇସ୍, ପାଖାପାଖି ପହଞ୍ଚିଗଲି ଡ୍ୟାମ୍କୁ ଯିବାର ରାସ୍ତାଟା ଦେଖିପାରୁଛ। ଏବେ ପୁରା ତାଲା ମରା ହେଇଛେ ଭିତର ପଟୁ। ଯେନ୍ ଫାର୍ଷ୍ଟ ଗୋଟେ ରୋଡ଼ ଦେଖେଇଥିଲି, ସେ ରୋଡ଼ ଗୋଟେ ଏବେ ଆମେ ଯିମା। ତ ଚାଲ, ଏବେ ଆଗ ଏପଟେ ଦେଖିପାରୁଛ, ସବୁ ଯିବା ଲାଗି ଆଗ ଆଡ଼େ ବି ରାସ୍ତା ଅଛି ଡ୍ୟାମ୍କେ, ଆର୍ ସିଆଡ଼େ ବି ଯିବା ଲାଗି ରୋଡ଼ ଅଛି, କିନ୍ତୁ ମେନ୍ ରୋଡ଼ଟା ହଉଛେ ସେଟା, ଆର୍ ତାର ତଳ ପଟେ ଯିବା ଲାଗି ସେଟା ଗୋଟେ, ସେ ଗେଟ୍ ବି ସେଟା ଅଛି, ଆମେ ଯିମା ସେପଟୁ। ତ ଚାଲ ଗାଇସ୍, ମାନଝର ଡ୍ୟାମ୍କେ ଯିବା ଲାଗି ଆହୁରି ଗୋଟେ ବାଟ ଏଇଟା ଯେନ୍ଟା ବି ଯାଉ ପାଖକେ ଯିମା। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛେ ଏଇଟା। ସେ ପାର୍କ ବି ବାଟ ଅଛି ଉପରକେ ଯିବାର ଲାଗି। ଦେଖ ଏପଟେ, ଆରେ ତାଲା ପକା ହେଇଛି ଦେଖ। ପାର୍କ ଏଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଏଇଟା, ଯେନ୍ଟା ଆମର ମାନଝର ତଲେ ଅଛେ। ଏବେ ଏଇଟା 2-3 ବର୍ଷ ହେଇଛେ ନୂଆଟା ବନାଲା ହେଇଛେ, କିନ୍ତୁ ଏବେ ଲକ୍ କରାହେଇଛେ। ଇଭିନିଂ ହେଲେ ଏଇଟା ଖୋଲା ହେଇସି, ଆର୍ ବାଇଚାନ୍ସ ଅଲଗା ଅଲଗା କେନ୍ କେନ୍ ଦିନ ବି ଖୋଲା ହେଇସି। ସାଇଡ଼୍ରେ ରହିଲେ ବଢ଼ିଆ ରଙ୍ଗ ବିରଙ୍ଗର ସବୁ ବନେଇଛନ୍ ଆଦିବାସୀମାନଙ୍କୁ। ଆର୍ ଉପରେ ଦେଖ ଗାଇସ୍, କେନ୍ତା ଡିଜାଇନ୍ ବନେଇଛନ୍ ଦେଖ। ହେଲେ ଏପଟେ ଯାଇ ନାଇଁ ହୁଏ, ଆଉ ଗୋଟେ ୱାଲ୍ ଅଛି ସେପଟେ, ସେ ଦିୱାର ଉପରେ ଡେଗିକି ଯିବା ପଡ଼ବା ଆମକେ ଡ୍ୟାମ୍ ଉପରକେ। ତ ଯାଉଁ ସେପଟକେ ଯିମା ଗାଇସ୍। ଇ ଯେନ୍ ଦିୱାରଟା ଅଛି, ଦିୱାର ଚଢ଼ିକି ପଡ଼ବା ସେ ଡ୍ୟାମ୍ କେ, ତ ଯିମା ଚଢ଼ିକି। ସୁନ୍ଦର ଦିଶୁନି ଗାଇସ୍? ଦେଖ, ଏପଟେ ବହୁତ ସୁନ୍ଦର ଦେଖାଯାଉଛି ସେଇଟା। ସେ ଗୋଟେ ଦିୱାର ଆମକୁ ଚଢ଼ିକି ଆସିବାକୁ ପଡ଼ଲା, ଯେନ୍ଟାକି ଦୁଇଟା ଯାକ ଗେଟ୍ ପୁରା ବନ୍ଦ ଅଛି ଏବେକା। ଏବେ ଯିବା ସିଧା ଉପରକେ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଛ ପୁରା ଆମ ଡ୍ୟାମ୍ର ପାଣି ଦେଖ ସାଇଡ଼୍। ଏବେ ଯାଉଁ ଯିମା ଗାଇସ୍, ଉପରକେ ଚଢ଼ମା ପାଉଛ। ତ ଚାଲ ଗାଇସ୍, ଦେଖ ପାଣି ତ ଏଇଟା ତଳେ ପାଣି ଯାଇସି, ତ ଆମେ ଏଥିରେ ଚଢ଼ିକି ଯିବା ପଡ଼େ। ଦେଖ, ଡ୍ୟାମ୍ ପାଖାପାଖି ପଳେଇ ଆସିଲି ଏବେକା। ଦେଖ, ଡ୍ୟାମ୍ ପାଖାପାଖି ଏବେ ପୁରା ପାଣି କିଛି ନାଇଁନ। ବହୁତ ଥଣ୍ଡା ପବନ ଅଛି ଗାଇସ୍। ଏଇ ହଉଛି ସେ ଡ୍ୟାମ୍, ଆଠଟା ଗେଟ୍ ଅଛି। ବାପରେ, ବହୁତ ବଢ଼ିଆ ଲାଗୁଛି ଗାଇସ୍ ଏତିକି ଆସିକରି। ଏବେ ଯାଉଁ ଯିମା ଉପରକେ, ସିଢ଼ି ଆହୁରି ଚଢ଼ବାକେ ପଡ଼ବା ଆମକେ। ଚାଲ ଚଢ଼ମା, ତମେ ବି ଚଢ଼ବ, ଚାଲ। ଆରେ ଗୋଟେ ତଳେ ଗୋଟେ ଘରଟେ ଅଛି, ଯେନ୍ଟାକି ଇନୁ କଣ୍ଟ୍ରୋଲ ଅଛି, ସେ ଉପରେ ଯେତେ ପାଣି ଅଛି ସବୁ, ଆର୍ ସେ ଗେଟ୍ ଖୋଲୁଛନ୍ ଯେନ୍, ସେ ଘର ଭିତରୁ ଖୋଲା ହେସି। ଦେଖ, କେତେ ଦୂର ଏବେ ତ ଗାଇଲି ଦେଖ, ଇନ ଆହୁରି କେତେଟା ସିଢ଼ି ଅଛି, ଚଢ଼ବାକେ ପଡ଼ବା। ଆହୁରି 100 ଯାକ ସିଢ଼ି ଚଢ଼ମା। ଟିକେ ଜୋର, ବାପରେ। ଏବେ 100 ଯାକ ସିଢ଼ି। ଆର୍ ଏପଟେ ଦେଖ, ପୁରା ଡ୍ୟାମ୍ ବହୁତ ସୁନ୍ଦର ଦେଖାଯାଉଛି। ପାଖାପାଖି 30-40 ଫୁଟ ହାଇଟ୍ରେ ଅଛି। ଏଇଟା କିଛି ନା ବିନା ସେଫ୍ଟି କିଛି ସେଫ୍ଟି ଦିଆଯାଏ ନାହିଁ। ଏଟା ବିନା ସେଫ୍ଟି ୱାଲ୍ ଦିଆଯାଇଥିଲା, ଆଉ ଆହୁରି ବଢ଼ିଆ ହେଇଥିଲା, ଯେନ୍ଟାକି ତଳେ ଦିଆହେଇছে, ବଟ୍ ଉପରେ ଦିଆ ନାହିଁ। ବହୁତ ଲୋକ ଡେଞ୍ଜର ବି ଅଛନ୍ତି। କାଁ କରବ, କିଏ କେତେବେଳେ ପଡ଼ିଗଲେ ବି ପୁରା ପ୍ରାଣ ଚାଲିଯିବା। ଏବେ ଯାଉ ଯିମା ମାଞ୍ଜର ଡ୍ୟାମ୍ ଉପରକେ। ଏବେ ଦେଖ ଗାଇସ୍, ଚଢ଼ି କେନ୍ତା କି ଜାଗା ହେଇ ଦେଖ। ଆଉ ଇନୁ ପୁରା ବ୍ୟାକଗ୍ରାଉଣ୍ଡ ଦେଖ। ବାପରେ, ଏତେ ହାଲିଆ ଲାଗଲା ମତେ ୟାର। ତ ବହୁତ ବଢ଼ିଆ ହେଇଛି। ଏଇଟା ଅଛି ଡ୍ୟାମ୍। ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଇଛେ। ଗାଇସ୍, ଏ ରୋଡ଼ଟା ଏଇଟା ଯେ ଫାଷ୍ଟ ଗେଟ୍ ଯାଇଥିଲା, ସେ ଫାଷ୍ଟ ଗେଟ୍ ବନ୍ଦ ଥିଲା। ଏଇଟା ସେପଟେ। ଏକ ପୁରା ପାହାଡ଼ ମଝିରେ ଅଛି ଏଇଟା ଡ୍ୟାମ୍ଟା। ବହୁତ ପାଣି ଅଛି ନି ଗାଇସ୍। ଜାଲ ବସେଇଛନ୍ତି ବି ଲୋକମାନେ, ମାଛ ମାରୁଛି ଡ୍ୟାମ୍ରେ। ତଳକେ ଯିବା ଲାଗି ପାହାଚ ବହୁତ ବଢ଼ିଆ ହେଇଛି। ଦେଖ ଗାଇସ୍, ତଳରେ ଦେଖ, ଏଇଟା ସେ ଗେଟ୍ରେ ଯେନ୍ ଲାଗିଛେ ଗେଟ୍। ଏବେ ତଳକେ ଯିବା, ଦେଖ ପାହାଚ ଉଠି ଦିଆ ହେଇଥିଲା ସେଫ୍ଟି ଦୁଇ ସାଇଡ଼୍ରେ, ସବୁ କାଢ଼ିକି ଫିକ୍ସ ହେଲେନ ଲୋକାଲ ଲୋକମାନେ। ଦେଖ, ଷ୍ଟିଲ୍ ବାଡ଼ା ଦିଆ ହେଇଥିଲା, ସବୁ କାଢ଼ି ଫିକି ସାରିଲେଣି ସବୁ। ଆଠଟା ଗେଟ୍ ଦେଖ, ଏବେ ପାଣି ପାଖାପାଖି 0.3 ମିଟର ତକ ଅଛି, ମାନେ ଆହୁରି ବହୁତ 117 ଫୁଟ ତକ ପାଣି ଅଛି ଏଇଟା। ଏବେ 117 ମିଟର ପାଣି ଅଛି। ମାନେ ବହୁତ କୁମ୍ଭୀର ଥାଇସି ସାଙ୍ଗମାନେ, ତୁମେ ଯଦି ଆସବ ଟିକେ ସତର୍କ ହେଇକି ରହିବ। ମାନେ କୁମ୍ଭୀର ମାନେ ଅଛନ୍ ବି ବହୁତରେ। ଦେଖ, ପାଣିରେ ପୁରା ପାଖେ ଅଛି। ଏ ଭିତରେ ବହୁତ ପାଣି ଗଭୀର ଅଛି ଏଇଟା। ବାପରେ, ବହୁତ ଗଭୀର, ପାଖାପାଖି 117-18 ମିଟର ହାଇଟ୍ରେ ପାଣି ଅଛି। ଏତେ ଗଭୀର ହାଇଟ୍ ଅଛି। ତା ତଳେ ବହୁତ କୁମ୍ଭୀର ବି ଅଛନ୍। ତମେମାନେ ଯେତେବେଲେ ବୁଲି ଆସିଛ ଗାଇସ୍, ତମମାନଙ୍କ ଭିତରୁ କିଏ ବହୁତ ଲୋକ ତ ଆସିଥିବେ ମାଞ୍ଜର ଡ୍ୟାମ୍ ବୁଲି। କିଏ କିଏ ତମମାନଙ୍କ ଭିତରୁ ଆସିଛ, କମେଣ୍ଟ କରିକି କୁହ। ଏବେ ଦେଖ, ଯିମା ସେଇ ସାଇଡ଼୍ ଆଡ଼େ, ବ୍ରିଜ୍ର ଡ୍ୟାମ୍ର ସେ ସାଇଡ଼୍ ଆଡ଼େ ଏବେ ଯିମା, ଚାଲ। ଗାଇସ୍, ଏପଟେ ଦେଖ, ଏଇଟା ଯେ ସେ ଫାଷ୍ଟ ଗେଟ୍, ଏଇଟା 1 ନମ୍ବର ଗେଟ୍। ଦେଖିକି ଆଠଟା ଗେଟ୍ ଲାଗିছে। ଏପଟେ ଦେଖ, ମେସିନ୍ ଦ୍ୱାରା ଗେଟ୍ ଖୋଲା ହେଇଛି। ମେସିନ୍ ଦ୍ୱାରା ତଳକୁ ଆସବା, ଏମିତି ଲାଗବା ଏଇଟା, ଆହୁରି ଏଇଟା ଉପରକୁ ଉଠବା, ଗେଟ୍ ବି ଉପରକୁ ଉଠବା। ଏବେ ଗେଟ୍ ଖୋଲା ହେଇଛି ଗାଇସ୍। ମେସିନ୍କୁ କଣ୍ଟ୍ରୋଲ କରବା ଲାଗି ଦେଖ ରୁମ୍। ଏଟା କଣ୍ଟ୍ରୋଲ କରବା ଲାଗି ଏଇଟା। କେତେ ବଡ଼ ମେସିନ୍ ଦେଖ। ନୂଆ ଟ୍ରାକ୍ରେ ଏଇଟା।
ଭ୍ଲଗ ଫ୍ଲଗ ନା କର ତ ଭ୍ଲଗଟା।
ହଉ, ଦିଏ। ମେସିନ୍ଟା ଗାଇସ୍ ପୁରା। ଦେଖ, ଏଇଟା ସବୁ ଯାକ ଉପରେ ମେସିନ୍ର କଣ୍ଟ୍ରୋଲର, ଏଇଟା ଗେଟ୍ ଯାକ ସବୁ ଖୋଲା ହେଇଛି ଏଇଟା। ଆଉ ଏଇଟା ଦେଖ ଗାଇସ୍, ସେ ମେସିନ୍ ଯାକ ସବୁ ଏଇଟା ଉପରକୁ ଉଠବା ସେ ମେସିନ୍ ଦ୍ୱାରା। ଟ୍ରେନ୍ର ଟ୍ରାକ୍ ଦୁଇ ସାଇଡ଼୍ରେ ଲାଗିଛି, ତାର ଉପରେ ଏଇଟା ମେସିନ୍ ଯାଉଛେ। ବହୁତ ପୁରୁଣା ହେଲାନି ଏଇଟା, ପାଖାପାଖି 30-40 ବର୍ଷ ହେଇଗଲାନ। ଏଇଟା ଦେଖ, 3 ନମ୍ବର ଗେଟ୍ ଏଇଟା, 3-4 ନମ୍ବର ଗେଟ୍। ତାପରେ ବହୁତ ହାଇଟ୍ ଉପରେ ଅଛି ଗାଇସ୍। ଆଉ ଗୋଟେ ସେ ଆଗରେ ଗୋଟେ ଅଛି, ଯେନ୍ଟାକି ଆମର ପାର୍କ, ସେ ପାର୍କ ଏବେ ଯିମା। ସେ ବହୁତ ବଢ଼ିଆ ଲାଗୁଛି ଯେନ୍କି ଆସିକରି ୟାର, ବହୁତ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେଇଛି ୟାର, ବହୁତ ବଢ଼ିଆ ଲାଗୁଛି। କାଁ ହେଲା ଯେ? ଦେଖ ନା ଯେ। ଯାଇ ନାଇଁ ହୁଏ, ଏନେ ଲୋକମାନେ ମନା କରିଛନ୍। ଭିଡ଼ିଓ ପୁରା ମନା କରବେ ଏପଟେ ଗଲେ। ହଁ, ମୁଇଁ ଆମେ ଯାଇଥିଲୁ ଯେ ପଳେଇ ଆସିଲୁ ସେପଟେ ଟିକେ ପାହାଡ଼ ଉପରକୁ ଯିବା ବହୁତ ହାଲିଆ ଲାଗବା। ସେନ ଅପେକ୍ଷା ବ୍ରିଜଟା ଆହୁରି ବଢ଼ିଆ ଅଛି।
I can feel you in my heart.
ଲଟକି। ବାପରେ, ଠିକ୍ ସେ ନାଇଁ ହେଲେ ପୁରା ଦୁଲଦାଲ କରବ ୟାର। ଏନ୍ତା ଜାଗା ହେଇନି, ମୁଇଁ ଭାବିଲି ପ୍ଲେନ୍ ହେଇଛି ଭାବୁଥିଲି ଏଇଟା। ଚପଲ ବି ଲଟକି ଯାଉଛି ନି ହୋ, ତଳକୁ ଦେଖା ଲାଗିବ ଏଇଟା। ମୁଇଁ ବି ଫାର୍ଷ୍ଟ ଟାଇମ୍। ଦେଖ, କେତେ ବହୁତ ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ତ ମୁହେଁ ମୁହେଁ ଗୋଟେ ପାଦ ପକାଲା ବେଳକୁ ପଡ଼ୁଥିଲି ନା ମୁଇଁ। ଏଟା ଗେଟ୍ ଟିକେ ଅଛି ନା କେନାଲ ପାଣିଟା? କେନାଲ ପାଣି ଯାଉଛି।
ଚାଲିଛି ମେସିନ୍।
ମେସିନ୍ ଚାଲିଛି। ବାପରେ। ବହୁତ ବଢ଼ିଆ ଦେଖାଯାଉଛି। ଇନୁ କେନାଲ ପାଣି ଯାଉଛି, ଯେନ୍ତା ଗାଁ ମାନଙ୍କୁ ସପ୍ଲାଇ ହେସି।
ଚାଷ ଲାଗି।
ସବୁ ଚାଷ ଲାଗି। ସବୁ ଜାଣିବେ କେନାଲ ପାଣି ସବୁ ଚାଷ ଲାଗି।
ପର୍ବ ଯେମିତି।
ଏବେ ଯାଉଁ ଯିମା ଗାଇସ୍, ଯେନ୍ତା କି ଆମର ମାଞ୍ଝର ଗୋଟେ ପାର୍କ ଅଛେ, ସେନ୍କି ଦେଖି। ପଲେଇ ଆଇଲେ ଯେ। ଗାଇସ୍, ପାଖାପାଖି ପହଞ୍ଚି ଗଲିନ ମିନାର, ଯେନ୍ତା କି ଫ୍ରଣ୍ଟରେ 150 ମିଟର ଅଛେ। ବହୁତ ବଢ଼ିଆ ଲାଗୁଛେ ଗାଇସ୍। ଏବେ ପାର୍କଟା ଅଛେ, ଯାଉଁ ଯିମା ପାର୍କ। ଫାଇନାଲି ପହଞ୍ଚି ଗଲୁ ଆମେ ମଣ୍ଡପ, ଯେନ୍ଟା ମିନାର ପାର୍ବତୀୟ ପୀଠ ଏଇଟା। ବହୁତ ବଢ଼ିଆ ଲାଗୁଛେ ଏଇଟା। ଯେ ବାଲେ ଗେଟ୍ ଅଛି ଯେ କାଁ ତାଲା ଦିଆ ହେଇଛେ, କିନ୍ତୁ ଆମେ ସାଇଡ଼କୁ ସାଇଡ଼୍ ଡେଗିକି ଯିବାକୁ ପଡ଼ବା 4 ଫୁଟ ହାଇଟ୍ରୁ। ତାପରେ ହାଇଟ୍ରୁ ଡେଗିକି ଯିବା ପଡ଼େ ସେ ମିନାର ଯେନ୍ଟା ଆମର ମାଞ୍ଝର ଡ୍ୟାମ୍ ପାଖରେ ଅଛି। Finally, this is Minar of Manjhar Dam. ଉପରେ ଅଛନ୍ ପାର୍ବତୀ ମହାପ୍ରଭୁ। ଆର୍ ତାର ନାଁ ଦେଖ, ଓମ୍ ମା ମାଞ୍ଜରୀ ପାର୍ବତୀୟ ପୀଠ। ବହୁତ ବଢ଼ିଆ ଲାଗେ। ଏବେ ଯାଉଁ ଭିତରକେ, ହେଲା। ଉପରକେ 1, 2, 3, 4 ବିଲ୍ଡିଂ ହେଇଛେ ଉପରେ ମହାପ୍ରଭୁ ଅଛନ୍। ଆର୍ ଏବେ ଯାଉଁ ଉପରେ ଆମର ସାଙ୍ଗମାନେ ଅଛନ୍, ଉପରକେ ଯିମା ଚାଲ। ପୁରା ଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଏ ବ୍ରିଜ, ଏ ଯେନ୍ ଡ୍ୟାମ୍ ସିଧା ଅଛି ପାର୍କଟା। ଗାଇସ୍, ବହୁତ ବଢ଼ିଆ ଅଛି। ଏବେ ଉପରକୁ ଆମେ ଯାଉଛୁ ଦେଖ। ଯେନ୍ ପର୍ବପର୍ବାଣୀ ଟାଇମ୍ରେ ଏଇଟା ପୁରା ସଫା ଥିସି, ହେଲେ ସବୁ ଏବେ ପୁରା ଅଳିଆ ଅସନା ହେଇସାରିଲାନ, ପୁରା ମଇଲା ମଇଲା ପଡ଼ି କରି ହେଇଛେ। ଏପଟେ ପାଉଛ ଗୋଟେ କଥା ହେଇଛେ, ହେଲେ ଏପଟେ ଯିମା। ଏଇଟା ସବୁ ହେଇଛେ କରିଛେ ଯେନ୍ ତାର ତାର ରାଉଣ୍ଡ ହେଇଛେ। ଏଠି ସବୁ ପଥରକୁ ଯୋଡ଼ାନି କରି କରି ଏନ୍ତା କରାହେଇଛେ। ଦେଖ, ବହୁତ ବଢ଼ିଆ ଲାଗୁଛେ। ପାଖାପାଖି ମୁଇଁ ପହଞ୍ଚି ଗଲିନ ଉପରକେ, ଦେଖିଆ ଟିକେ ଅଛେ। ଦେଖ, ଏତେ ହାଇଟ୍ରୁ ତଳକେ ମିନାର ଆର୍ ସିଧା ଅଛେ ମାଞ୍ଝର ଡ୍ୟାମ୍। ଦେଖ, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଉପରେ ଦୁଇଟା ବେଞ୍ଚ ପଡ଼ିଛେ ବସବା ଲାଗି। ଉପରେ ବସମା ଯାଉ ଗାଇସ୍। ପୁରା ହାଲିଆ ଲାଗଲାନ ଚଢ଼ି ଚଢ଼ି। ପାଖାପାଖି 5 କିଲୋମିଟର ଚଲବା, ପାଖାପାଖି 5 କିଲୋମିଟର ଚାଲବାକେ ପଡ଼ଲା ଆମକେ ମିନାରକେ ଆସବା ଲାଗି ହେଲେ। ଆରେ ଏପଟେ ନା, ଦେଖ, ବସବା ଲାଗି ବହୁତ ବଢ଼ିଆ ନଜାରା ଦେଖୁନ୍, ସୁନ୍ଦର, ବହୁତ ସୁନ୍ଦର। ଦେଖ। ବହୁତ ବଢ଼ିଆ ଲାଗୁଛି।
ଉପରେ ଦେଖିଦେ, ଉପରେ, ଉପରେ ଭଲ ଦେଖା।
ବାପରେ, ଏଇଟା କାଣା କାଣା ଲେଖିଛନ୍ ଦେଖ ଗାଇସ୍, ଏତେ ଅଜବ। ଆରେ କାହାର ନା ପାଉଛେ, ହାତରେ ଲେଖରେ, ଏତେ ଜାଗା ଅସନା କରବାର କାଇଁ ଦରକାର ଅଛି? କେନ୍ସି ଜାଗା ନାଇଁ ନ, ଫେକ୍ ସ୍ପେସ୍ ନାଇଁ କେନ୍ସିରେ, ପୁରା ସବୁ ସଫା କରିଥିଲେ ଲେଖି ଲେଖି। ଦେଖ, ଏପଟେ ତ ଆହୁରି ବଢ଼ିଆ ଏଇଟା। ଏପଟେ ଦେଖ ପୁରା ଗ୍ରାଉଣ୍ଡ। ଲୋକମାନେ ଆସୁଛନ୍ତି ବୁଲି ବୁଲି। ଦେଖ କେତେ ହାଇଟ୍ରେ ଅଛି। ଗାଇସ୍, ଆଉ ସେପଟେ ଅଛି ପାର୍ବତୀ ମଣ୍ଡପ।
ମିଟିଂ ଫିଟିଂ ହେସି। ଗାଇସ୍, ଏ ଚାର ବିଲ୍ଡିଂ ଉପରେ ଅଛନ୍ ପାର୍ବତୀ ମହାପ୍ରଭୁ। ଉପରେ ଟ୍ରାଏ କରିଥିଲି ଯିବାର୍ ଲାଗି, ବଟ୍ ନାଇଁ ହେଲା, ଟାଇମ୍ ବହୁତ ଲେଟ୍ ହେଇଗଲା। ତ ଏବେ ଯିବାକୁ ପଡ଼ବା ଘରକେ। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗଲା ଯଦି ଭିଡ଼ିଓ ଲାଇକ୍ କର, ଯଦି ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଉ ଏନ୍ତା ନୂଆ ନୂଆ ଟ୍ରାଭେଲ୍ ଭିଡ଼ିଓ, ନୂଆ ନୂଆ ଜାଗାର ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ବହୁତ ଜଲ୍ଦି ଆସବା ଗାଇସ୍। ଏଣ୍ଡ ଦେନ୍ ସଞ୍ଜୁ ବ୍ଲଗର ଚ୍ୟାନେଲ୍କେ ସପୋର୍ଟ କର ଗାଇସ୍। ଆଜିର ଭିଡ଼ିଓ ଏତ୍କି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେବେଳେ ବିଦାୟ ନେଉଛି। Thanks for watching.